ପଢୁଆଁଷ୍ଟମୀ ପୂଜା ପାଇଁ ସମସ୍ତେ ଚିତ୍ରାକୁ ଚାହିଁକି ବସିଥିଲା ବେଳେ ଶାଗୁଣା ମା ତ ଆସିକି କହିଦେଲା ଯେ ଚିତ୍ରା ନାହିଁ, ତାକୁ ମୁଁ ଘରେ ବାହାରେ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ଚିତ୍ରା କୋଉଠି ବି ମିଳୁନି। ତେଣୁ ଏବେ ଚିତ୍ରା ନାହିଁ, ଚିତ୍ରା ନାହିଁ ବୋଲି ଜଙ୍ଗଲ ସାରା ଚାରିଆଡ଼େ ହୁରି ପଡ଼ିଗଲା। ଆଗରୁ ସିନା ଜଙ୍ଗଲର ଜୀବଜନ୍ତୁମାନେ ହଜି ଯାଉଥିଲେ, ଚିତ୍ରା ସେମାନଙ୍କୁ ଖୋଜିକି ଆଣୁଥିଲା, କିନ୍ତୁ ଏବେ ନିଜେ ଚିତ୍ରା ହଜିଛି। ଶାଗୁଣା ମା ବି କହିପାରୁନି ଚିତ୍ରା କୁଆଡ଼େ ଗଲା। ଚିତ୍ରା ତ ସେମାନଙ୍କ ପାଇଁ ତାଙ୍କ ଜୀବନ। ତେଣୁ ଏବେ ଜଙ୍ଗଲର ପଶୁପକ୍ଷୀମାନେ ଆଉ ପ୍ରଥମାଷ୍ଟମୀ କରିବେ କ'ଣ? ସମସ୍ତେ ଲାଗି ପଡ଼ିଲେ ଚିତ୍ରାକୁ ଖୋଜିବା ପାଇଁ। ଚାହୁଁ ଚାହୁଁ ଆଖି ପିଛୁଳାକେ ସମସ୍ତେ ଜଙ୍ଗଲ ସାରା ବୁଲିଗଲେ, ହେଲେ ସେମାନେ ଏତେ ସହଜରେ ଚିତ୍ରାକୁ ପାଉଛନ୍ତି ବା କୋଉଠି? ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଚିତ୍ରା ତ ସକାଳୁ ଗାଧେଇ ପାଧେଇ ନୂଆ ଲୁଗାପଟା ପିନ୍ଧି ସଜବାଜ ହେଇକି ଥିଲା, ହଠାତ୍ ପୁଣି କୁଆଡ଼େ ଉଭେଇଗଲା ସିଏ? ଶାଗୁଣା ମା ବି ବଡ଼ ବ୍ୟସ୍ତ ହେଇ ଚିତ୍ରାକୁ ଖୋଜିବାରେ ଲାଗିଥାଏ। ଏଣେ କ'ଣ ହେଇଛି, ଚିତ୍ରା ଏମିତି ବୁଲିବା ପାଇଁ ଜଙ୍ଗଲ ଭିତର ଆଡ଼କୁ ଯାଇଥିଲା। ଆଜି ଜଙ୍ଗଲରେ କ'ଣ ହଉଛି ସେ ବାବଦରେ ତ କେହି କିଛି ତାକୁ କହିଲେନି। ତେଣୁ ସେ ସେମାନଙ୍କ କଥାରେ ଆଉ ଏତେ ମୁଣ୍ଡ ନ ଖେଳେଇ ଏମିତି ଚାଲ ଚାଲ ହେଇ ଯାଉଥିଲା। ହଠାତ୍ ଦେଖିଲା ହରିଣଟିଏ ଜୀବନ ବିକଳରେ ଧାଇଁଛି। ଚିତ୍ରା ମନେ ମନେ ଭାବିଲା, ଜଙ୍ଗଲର ସବୁ ଜୀବଜନ୍ତୁ ତ ସେଠି ଏକାଠି କ'ଣ ସବୁ ଆୟୋଜନରେ ଲାଗିଛନ୍ତି, ହେଲେ ଏ ହରିଣ ଏଠି ଏମିତି ଜୀବନ ବିକଳରେ ଧାଉଁଛି କାହିଁକି? ଏଇଆ ଭାବି ଚିତ୍ରା ମଧ୍ୟ ତା ପଛରେ ଗୋଡ଼େଇଲା। ଚିତ୍ରା ତାକୁ ଯେତେ ଡାକୁଥାଏ, ହରିଣ କିଛି ଶୁଣୁନଥାଏ ତା କଥା। ସତେ ଯେମିତି ତା ଜୀବନ ଉପରେ ବହୁତ ବଡ଼ ବିପଦ ପଡ଼ିଛି, ସେଇଭଳି ଧାଉଁଥାଏ ହରିଣ। ଚିତ୍ରା ମଧ୍ୟ ଘଟଣା କ'ଣ ଜାଣିବା ପାଇଁ ତା ପଛେ ପଛେ ସେମିତି ଧାଉଁଥାଏ। ଜୀବନ ବିକଳରେ ଆଉ କୁଆଡ଼େ ବାଟ ନ ପାଇ ହରିଣ ଯାଇ ପହଞ୍ଚିଲା ବେଣ୍ଟ ପୋଖରୀ କୂଳରେ। ଚିତ୍ରା ମଧ୍ୟ ସେ ବେଣ୍ଟ ପୋଖରୀକୁ ଗଲା। କିନ୍ତୁ ଚିତ୍ରା ଯାଇ ବେଣ୍ଟ ପୋଖରୀରେ ପହଞ୍ଚିଲା ବେଳକୁ ହଠାତ୍ ତାରି ଆଖି ସାମ୍ନାରେ କାହୁଁ ଥିଲା ଗୋଟିଏ ତୀର ଆଖି ପିଛୁଳାକେ ଆସି ହରିଣ ଦେହରେ ଫୋଡ଼ି ହେଇଗଲା। ଆଉ ଚାହୁଁ ଚାହୁଁ ଚିତ୍ରା ସାମ୍ନାରେ ହରିଣଟି ଛାଟି ପିଟି ହେଇକି ସେଇଠି ପଡ଼ିଲା। ଏ ଘଟଣା ଏତେ ଶୀଘ୍ର ହେଇଗଲା ଯେ ଚିତ୍ରା କ'ଣ କରିବ କିଛି ବୁଝିପାରିଲାନି। ସାଙ୍ଗେ ସାଙ୍ଗେ ସେ ଗୋଟେ ପତ୍ର ଠୋଲାରେ ପୋଖରୀରୁ ପାଣି ମୁନ୍ଦେ ଆଣି ହରିଣକୁ ପିଆଇଲା। ତୀରଟି ହରିଣ ଦେହରେ ଖୁବ୍ ଗଭୀରକୁ ଫୋଡ଼ି ହେଇଯାଇଥାଏ। ତେଣୁ ଚିତ୍ରା ତୀରଟିକୁ ହରିଣ ଦେହରୁ କେମିତି ବାହାର କରିବ ଏଇ କଥା ଭାବୁ ଭାବୁ ହରିଣଟି ଛଟପଟ ହେଇକି ସେଇଠି ମଲା। ଚିତ୍ରା ଚାହିଁକି ମଧ୍ୟ ହରିଣଟିକୁ ବଞ୍ଚେଇ ପାରିଲାନି। ହୁଏତ ତା ଭାଗ୍ୟରେ ଚିତ୍ରା ହାତରୁ ମନ୍ଦେ ପାଣି ପିଇକି ମରିବ ବୋଲି ଲେଖା ଥିଲା ଯେମିତି। ଚିତ୍ରା ଦେଖିଲା ଏଇ ହରିଣ ସାଙ୍ଗରେ ସେ କେତେ ଖେଳିଛି, ଏଇ ହରିଣ ସାଙ୍ଗରେ ସେ ବୁଲି ବୁଲି ଜଙ୍ଗଲର କେତେ ଜାଗା ଦେଖିଛି। ଆଜି ସେଇ ହରିଣ ତାରି ଆଖି ସାମ୍ନାରେ ତୀର ମାଡ଼ ଖାଇକି ମଲା। ଚିତ୍ରା ଆଖିରୁ ଲୁହ ବହି ଆସିଲା। ଜଙ୍ଗଲର ସବୁ ଜୀବଜନ୍ତୁ ତା ପାଇଁ ତା ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ। କେହି ତା ପାଇଁ ଅଧିକ ନୁହନ୍ତି କି କେହି ତା ପାଇଁ ଊଣା ନୁହନ୍ତି, ସମସ୍ତେ ତା ପାଇଁ ସମାନ। ତେଣୁ ହରିଣ ମରିବା ତାକୁ ଯେତିକି କଷ୍ଟ ଦେଲାନି, ସବୁଠୁ ବେଶୀ ତାକୁ କଷ୍ଟ ଲାଗିଲା ଯେ ତାରି ଆଖି ସାମ୍ନାରେ ହରିଣଟି କଷ୍ଟରେ କେତେ ଛଟପଟ ହେଲା, ଆଉ ଶେଷରେ ତାରି ଆଖି ସାମ୍ନାରେ ସେ ଚେଷ୍ଟା କରିବା ସତ୍ତ୍ୱେ ବି ପଡ଼ିକିରି ମଲା। ହରିଣର ସେ କଷ୍ଟ ଦେଖି ଚିତ୍ରାକୁ ଭାରି ଜୋରେ କାନ୍ଦ ଲାଗିଲା। ସେ ମନେ ମନେ ଭାବିଲା, କିଏ ସେ ନିଷ୍ଠୁର ଲୋକ ଏତେ ବଡ଼ ଜଙ୍ଗଲ ଭିତରେ ହରିଣ ଦେହକୁ ତୀର ମାରିଲା? ଚିତ୍ରା ଚାହିଁଲା ଚାରିଆଡ଼କୁ। ଏହି ସମୟରେ ସେ ଦୂରରୁ ଘୋଡ଼ା ଟାପୁର ଶବ୍ଦ ଶୁଣିପାରିଲା। କିଛି ସମୟ ପରେ ଦେଖିଲା ସେଠିକି ଆସିଲେ ଜଣେ ରାଜା। ଖୁବ୍ ଗର୍ବୀ, ଅହଙ୍କାରୀ ଆଉ ନିଷ୍ଠୁର ଜଣାପଡ଼ୁଥିଲେ ସେ ରାଜା। ତାଙ୍କୁ ଦେଖି ରାଗରେ ଚିତ୍ରା ତା ପାଖକୁ ଧାଇଁ ଯାଇ ପଚାରିଲା, ତମେ ହରିଣକୁ ମାରିଲ କାହିଁକି? ଏ ହରିଣ ତମର କ'ଣ କ୍ଷତି କରିଥିଲା? ତମ ହାତରେ ଧନୁ, ତୀର ଆଉ ଖଣ୍ଡା ଅଛି ବୋଲି ତମେ କ'ଣ ଜଙ୍ଗଲର ଜୀବଜନ୍ତୁମାନଙ୍କୁ ଶାନ୍ତିରେ ଟିକେ ରଖେଇ ଦେବନି? ଜଙ୍ଗଲର ଜୀବଜନ୍ତୁମାନେ ପଶୁପକ୍ଷୀ ବୋଲି ସେମାନଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ଏମିତି କେତେ କ'ଣ କହି ସେ ରାଜାଙ୍କୁ ମନ ଇଚ୍ଛା ଗାଳି କରିବାରେ ଲାଗିଲା। କିନ୍ତୁ ରାଜା ଏକଲୟରେ ଚାହିଁଥାନ୍ତି ଚିତ୍ରାକୁ। ଦେଖିଲେ ଚିତ୍ରା ଚିତ୍ର ପ୍ରତିମା ଭଳି ବହୁତ ସୁନ୍ଦର ଦେଖାଯାଉଛି, କଥାବାର୍ତ୍ତାରେ ମଧ୍ୟ ତାର ବାଟୁଳି ବାଜୁନି। ତେଣୁ ରାଜା ଓ ହରିଣକୁ ଦେଖିବେ କ'ଣ, ଚିତ୍ରାକୁ ଏକ ଲୟରେ ଚାହିଁ ରହିଲେ। କେତେ ସମୟ ଏମିତି ଚିତ୍ରା ରାଜାଙ୍କୁ ଗାଳି କରିସାରିବା ପରେ ହଠାତ୍ ଲକ୍ଷ୍ୟ କଲା, ରାଜା ତାକୁ ଏକ ଲୟରେ ଖାଇଗଲା ଭଳି ଚାହିଁଛନ୍ତି। ଚିତ୍ରାକୁ ରାଜାଙ୍କର ଏ ଚାହାଣୀ ଆଦୌ ଭଲ ଲାଗିଲାନି। ନୀରବରେ ସେ ଚୁପ୍ ରହିବାରୁ ରାଜା ତାକୁ କହିଲେ, ଏବେ ଆଉ ହରିଣ ପାଖରେ ମୋର ଲୋଭ ନାହିଁ, ମୋର ତୁ ଦରକାର। ଏଇଆ କହି ରାଜା ଯେତେବେଳେ ଚିତ୍ରାକୁ ଧରିବାକୁ ଗଲେ, ସେତେବେଳେ ଚିତ୍ରା ସେଠୁ ଦୂରେଇ ଯାଇ କହିଲା, ଏ ରହ ରାଜା, ମୋ ଦେହରେ ହାତ ଦେବାକୁ ଚେଷ୍ଟା କରନି ତୁ। ମୋ ଦେହରେ ହାତ ଦେଲେ ଏ ଜଙ୍ଗଲର ବାଘ ସିଂହମାନେ ତତେ ଚୋବେଇ ଚୋବେଇ ଖାଇଯିବେ। ଏକଥା ଶୁଣି ରାଜା ଠୋ ଠୋ ହେଇ ହସିଲା। କହିଲା, ସୁନ୍ଦରୀ, ଜଙ୍ଗଲକୁ ଆସି ବାଘ ସିଂହକୁ ଡରିଲେ କ'ଣ ଚଳିବ? ମୁଁ ପରା ସେମାନଙ୍କୁ ଶିକାର କରିବା ପାଇଁ ଏଠିକି ଆସିଛି। ଯେମିତି ଗୋଟିଏ ତୀରରେ ଏବେ ଏଇ ହରିଣ ଏଇଠି ପଡ଼ିକି ମଲା, ଠିକ୍ ସେମିତି ମୋର ଗୋଟେ ଗୋଟେ ତୀରକୁ ବି ଯୋଗ୍ୟ ନୁହନ୍ତି ଏ ଜଙ୍ଗଲର ବାଘ ସିଂହ। ମୁଁ ଚାହିଁଲେ ମୁହୂର୍ତ୍ତକ ଭିତରେ ଏ ଜଙ୍ଗଲରେ ଯେତେ ସବୁ ବାଘ ସିଂହ ଅଛନ୍ତି, ସେ ସମସ୍ତଙ୍କୁ ମାରି ଶୁଆଇଦେବି। ରାଜାଙ୍କ ପାଟିରୁ ଏତିକି କଥା ସରିଛି କି ନାହିଁ, ଚିତ୍ରା ଦେଖିଲା ତାକୁ ଚାରି ଦିଗରୁ ଘେରି ସାରିଲେଣି ରାଜାଙ୍କ ସୈନିକମାନେ। ରାଜା କହିଲେ, ଆଜି ମୋର ବଡ଼ ଭାଗ୍ୟ, ଜଙ୍ଗଲକୁ ହରିଣ ଶିକାର କରିବାକୁ ଆସିଥିଲି ମୁଁ, କିନ୍ତୁ ହରିଣ ତ ଶିକାର କଲି କଲି, ଏବେ ମୋ ସାମ୍ନାରେ ଠିଆ ହେଇଛି ଗୋଟେ ଅତି ସୁନ୍ଦରୀ ହରିଣୀ। ଆଜି ମୁଁ ତତେ ଏଠୁ ମୋ ସାଙ୍ଗରେ ମୋ ରାଣୀ ଅନ୍ତପୁରକୁ ନେଇଯିବି, ଚାଲ ଯିବୁ ମୋ ସାଙ୍ଗରେ। ଏଇଆ କହି ରାଜା ଚିତ୍ରାର ହାତକୁ ଧରି ତା ସହିତ ଜୋର ଜବରଦସ୍ତି କଲେ। ଚିତ୍ରା ତ ଜଙ୍ଗଲର ଝିଅ, ଏଇ ସାମାନ୍ୟ କଥାରେ ଡରିଗଲା ଭଳି ଝିଅ ସିଏ ନୁହଁ। ତେଣୁ ସିଏ କ'ଣ କଲା, ରାଜାଙ୍କ ଗାଲକୁ ଢୋକିନା ଗୋଟେ ଚଟକଣା ମାରିଲା। କହିଲା, ଆରେ ମୂର୍ଖ ରାଜା, ତୁ ତ ସାମାନ୍ୟତମ ଶିଷ୍ଟାଚାର ମଧ୍ୟ ଶିଖିନୁ। ଦେଖିବାକୁ ତ ଗୋଟେ ଅସଭ୍ୟ ବର୍ବର ଭଳି ଦେଖାଯାଉଛୁ ତୁ, ତା ସାଙ୍ଗକୁ ପୁଣି ନିଷ୍ଠୁର ନିର୍ଦ୍ଦୟ ମଧ୍ୟ। ଜୀବଜନ୍ତୁଙ୍କ ମନରେ ତୋ ପ୍ରତି ଟିକିଏ ହେଲେ ଦୟା ମଧ୍ୟ ନାହିଁ। ତୁ କ'ଣ ମୋତେ ତୋ ରାଣୀ ଅନ୍ତପୁରକୁ ନେଇକି ଯିବୁ? ଯଦି ତୋ ଜୀବନକୁ ଡର ଅଛି, ତାହେଲେ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ରାଜା କିନ୍ତୁ ଶୁଣିବା ଲୋକ ନୁହଁ। ତାଙ୍କର ତ ଚିତ୍ରା ଉପରେ ନଜର ପଡ଼ିଛି ମାନେ ସିଏ ତାକୁ ସାଙ୍ଗରେ ନ ନେଲେ ଏଠୁ କୁଆଡ଼େ ବି ଯିବେନି। ତେଣୁ ଚିତ୍ରାର ଧମକକୁ ଟିକିଏ ବି ନ ଡରି ରାଜା ସାଙ୍ଗେ ସାଙ୍ଗେ ସେଇଠି ଚିତ୍ରା ସହିତ ଜବରଦସ୍ତି କରିବାକୁ ଆରମ୍ଭ କଲେ। ତାଙ୍କ ଚାରି ପାଖରେ ତ ଢେର ସାରା ସୈନିକ ଘେରି ରହିଛନ୍ତି, ତେଣୁ ତାଙ୍କର ବା ଡର। ଏପଟେ ଜଙ୍ଗଲର ପଶୁପକ୍ଷୀମାନେ ସମସ୍ତେ ଚିତ୍ରାକୁ ଖୋଜି ବୁଲୁଥାନ୍ତି। ବେଣ୍ଟ ପୋଖରୀରେ ଥିବା ବେଙ୍ଗମାନେ ତ ଚିତ୍ରାର ବଡ଼ ସାଙ୍ଗ। ତେଣୁ ସେମାନେ ଯେତେବେଳେ ଚିତ୍ରାକୁ ଜଣେ ରାଜା ଏମିତି ଆସି ଜୋର ଜବରଦସ୍ତି କରୁଥିବାର ଦେଖିଲେ, ସେମାନେ ଆଉ ସହି ପାରିଲେନି। ହେଲେ ବେଙ୍ଗମାନଙ୍କର ବା ବଳ କେତେ, ସେମାନେ ଗୋଟେ ରାଜାର କ'ଣ ବା କ୍ଷତି କରିପାରିବେ? ତେଣୁ ସେମାନେ ଆଉ ମୁହୂର୍ତ୍ତେ ମାତ୍ର ଡେରି ନ କରି ସାଙ୍ଗେ ସାଙ୍ଗେ ଯାଇ ପାଣି କୁଆକୁ ଏ ଖବର ଦେଲେ। କହିଲେ, ଯେତେ ଶୀଘ୍ର ପାରୁଛୁ ଯାହାକି ସିଂହ ରାଜାକୁ ଏ ଖବର ଦେ। ତ ପାଣି କୁଆ ସେଠୁ ଫୁରକିନା ଉଡ଼ିଗଲା। ଏପଟେ ରାଜା ତ ଚିତ୍ରା ସହିତ ଜୋର ଜବରଦସ୍ତି କରୁଥାନ୍ତି। ଚିତ୍ରା ସେ ରାଜାକୁ ଶେଷ ଥର ପାଇଁ କହିଲା, ଦେଖ ରାଜା, ଜଙ୍ଗଲକୁ ହରିଣ ଶିକାର କରିବାକୁ ଆସିଥିଲୁ, ନିଜେ ଶିକାର ହେଇଯାଆନି, ଚୁପଚାପ ଚାଲିଯା ଏଠୁ। ମୁଁ ତୋତେ ଶେଷ ଥର ପାଇଁ କହୁଛି, ତୁ ମୋତେ ଛାଡ଼ି ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ତୋ ରାଜ୍ୟକୁ ଫେରିଯା। ଜୀବନରେ ଆଉ କେବେ ମଧ୍ୟ ଏ ଜଙ୍ଗଲକୁ ଆସିବାର ସାହସ କରିବୁନି, ନହେଲେ ତୋ ପାଇଁ କିଛି ମଙ୍ଗଳ ହବନି, କହିଦଉଛି ରାଜା। ରାଜା କହିଲେ, ଆଚ୍ଛା, ଏଡେ ସାହସ ତୋର, ତୁ ମତେ ଧମକ ଦଉଛୁ? ମୋର ତୁ କ'ଣ କ୍ଷତି କରିପାରିବୁ କର। ଚିତ୍ରା ତ ସେ ହରିଣକୁ ରାଜା ମାରିଥିବା ଯୋଗୁଁ ରାଗିକି ଥାଏ। ଏଣେ ସେ ରାଜା ତା ହାତକୁ ଧରି ତା ସହିତ ଅସଭ୍ୟ ବ୍ୟବହାର କଲାଣି। ତେଣୁ ଚିତ୍ରା ଆଉ ମୁହୂର୍ତ୍ତେ ମାତ୍ର ଅପେକ୍ଷା ନ କରି ଚିଗୁମ୍ବୁରା ପାଖରୁ ଯେଉଁ ଦିଆସିଲି ଆଣିଥିଲା ସିଏ, ସେଇ ଦିଆସିଲିରୁ କାଠି ତିନୋଟି ଯାକ ବାହାର କରି ତିନୋଟି ଯାକ କାଠିକି ମାରିଲା। ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ ସେଠି ଆସି ପହଞ୍ଚିଲେ ସେଇ ଭୟଙ୍କର ଆଉ ବଳୁଆ ବଳୁଆ କୁକୁର ତିନୋଟି ଯାକ। ରାଜା ସେମାନଙ୍କୁ ଦେଖି ହସିଲା, କହିଲା, ଯୋଉଠି ଜଙ୍ଗଲର ବାଘ ସିଂହକୁ ମୁଁ ଡରୁନି, ସେଠି ତୁ କୁକୁରମାନଙ୍କୁ ଧରି ମୋ ସହିତ ଲଢ଼େଇ କରିବୁ ବୋଲି ବାହାରିଛୁ। ଯାହା ବି ହଉ, ତୋର ସାହସକୁ କିନ୍ତୁ ମାନିବାକୁ ପଡ଼ିବ। ଠିକ ଅଛି, କୁକୁରମାନଙ୍କୁ ତୁ ଏଠିକି ଡକେଇଲୁଣି ମାନେ ଏଇ ମୁହୂର୍ତ୍ତରେ ଦେଖ ତୋରି ଆଖି ସାମ୍ନାରେ ମୁଁ କେମିତି ଏ ତିନିଟା ଯାକ କୁକୁରଙ୍କୁ ମାରି ଗଡ଼େଇ ଦଉଛି। ଏଇଆ କହି ରାଜା କୁକୁରକୁ ମାରିବା ପାଇଁ ସୈନିକମାନଙ୍କୁ ଆଦେଶ ଦେଲେ।
ସୈନିକମାନେ କୁକୁରମାନଙ୍କ ଉପରକୁ ସେମାନଙ୍କ ବର୍ଚ୍ଛା ଫୋପାଡ଼ିବା ଆଗରୁ ଚିତ୍ରା କୁକୁରମାନଙ୍କୁ ଆଦେଶ ଦେଲା, ଆରେ ଚାହିଁଛ କ'ଣ? ମାରି ପକାଅ ସେ ସୈନିକମାନଙ୍କୁ। ଚାହୁଁ ଚାହୁଁ ତିନିଟା ଯାକ କୁକୁର ଆଖି ପିଛୁଳାକେ ସେ ସୈନିକମାନଙ୍କୁ ମାରି ଶୁଆଇ ଦେଲେ। ରାଜା ଏକଥା ଦେଖି ଟିକେ ଡରିଗଲା। ସବୁ ଯାକ ସୈନିକ ତ ମଲେଣି, ଏବେ ସେ ଏକା, ତେଣୁ ଆଉ କରିବ ବା କ'ଣ? କୁକୁରମାନେ ଯେତେବେଳେ ରାଜାଙ୍କୁ ମାରିବା ପାଇଁ ତାଙ୍କ ଉପରେ ଆକ୍ରମଣ କରିବାକୁ ବାହାରିଲେ, ଚିତ୍ରା ସାଙ୍ଗେ ସାଙ୍ଗେ ସେମାନଙ୍କୁ କହିଲା, ରହ, ଏ ରାଜା ଜଣେ ଶାସନକର୍ତ୍ତା, ଅନେକ ପ୍ରଜାମାନଙ୍କର ଭାଗ୍ୟ ୟାରି ହାତରେ, ତେଣୁ ଏ ରାଜାକୁ ବଞ୍ଚିବାକୁ ଆଉ ଗୋଟେ ସୁଯୋଗ ଦେବା ଆମେ। ଏଇଆ କହି ଚିତ୍ରା ରାଜାଙ୍କୁ ଚାହିଁ କହିଲା, ରେ ମୂର୍ଖ ଅହଙ୍କାରୀ ରାଜା, ଯେତେ ଶୀଘ୍ର ପାରୁଛୁ ତୋ ଜୀବନ ନେଇ ଏଠୁ ଚାଲିଯା, ନହେଲେ ଏଇନେ ମୋର ଏଇ କୁକୁରମାନଙ୍କ ହାତରେ ତୁ ମରିବୁ। ରାଜା ଦେଖିଲେ ସତକୁ ସତ ବଞ୍ଚିବାକୁ ଆଉ କୌଣସି ବାଟ ନାହିଁ, କାରଣ ସୈନିକମାନେ ତ ମଲେଣି। ତେଣୁ ଏବେ ଆଉ ଏଠି ବେଶୀ ରାଗ ଦେଖାଇଲେ ସତକୁ ସତ ଏ କୁକୁରମାନେ ମୋତେ ମାରି ପକାଇବେ। ସେଥିପାଇଁ ରାଗ ଓ ଅପମାନରେ ରାଜା ଚିତ୍ରାକୁ ଚାହିଁ କହିଲେ, ଠିକ ଅଛି, ଆଜି ତୁ ମୋତେ ହରାଇ ଦେଲୁ, କିନ୍ତୁ ମୁଁ ତତେ ଏତେ ସହଜରେ ଛାଡ଼ିବିନି। ମୁଁ ତତେ ଏଠୁ ଯେମିତି ହେଲେ ବି ମୋ ସାଙ୍ଗରେ ମୋ ରାଣୀ ଅନ୍ତପୁରକୁ ନେଇକି ଯିବି। ଏଇଆ କହି ରାଜା ସେଠୁ ଯାଇ ଘୋଡ଼ାରେ ବସି ମୁହୂର୍ତ୍ତକ ଭିତରେ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ଏଣେ ପାଣି କୁଆ ଆସି ଯେତେବେଳେ ସିଂହ ରାଜାକୁ ଏ ଖବର ଦେଲା ଯେ ଜଣେ ରାଜା ଚିତ୍ରା ଉପରେ ବଳାତ୍କାର କରିବାକୁ ଚେଷ୍ଟା କରୁଛି, ସାଙ୍ଗେ ସାଙ୍ଗେ ସିଂହ ରାଜା ଗୋଟେ ଗର୍ଜନ ଛାଡ଼ିଲା। ଗୋଟା ଯାକ ଜଙ୍ଗଲର ଜୀବଜନ୍ତୁ ଆସି ସେଇଠି ଏକାଠି ହେଇଗଲେ। ସେମାନେ ମିଳିମିଶି ଚିତ୍ରାକୁ ବଞ୍ଚେଇବା ପାଇଁ ବେଣ୍ଟ ପୋଖରୀକୁ ଆସିଲେ। ଦେଖିଲେ ଚିତ୍ରା ସେଇଠି ବସି ହରିଣକୁ ଧରି କାନ୍ଦୁଛି। ଶାଗୁଣା ମା, ସିଂହ ରାଜା ଏମାନେ ପଚାରିବାରୁ ଚିତ୍ରା କହିଲା, ତମେମାନେ ମୋ ପାଇଁ ଚିନ୍ତା କରନି, ମୁଁ ସେ ରାଜାକୁ ଠିକ୍ ପାନେ ଦେଇଛି। ସିଏ ତା ଜୀବନରେ ଏଠିକି ଆଉ କେବେ ବି ଆସିବାକୁ ସାହସ କରିବନି। ପଶୁପକ୍ଷୀମାନେ ଦେଖିଲେ ସତକୁ ସତ ସେଠି ରାଜାଙ୍କ ସୈନିକମାନେ ମରିକି ପଡ଼ିଛନ୍ତି। ତେଣୁ ଶାଗୁଣା ମା ଆସି ଚିତ୍ରାକୁ କୋଳେଇ ନେଲା। କହିଲା, ହଇଲ ମା, ଆମେ ତୋର ପ୍ରଥମାଷ୍ଟମୀ କରିବୁ ବୋଲି କେତେ ଖୁସିରେ ପିଠା ପଣା ଭୋଜିଭାତ କରି ତତେ ସେଠି ଚାହିଁକି ବସିଛୁ। ତୁ କେତେ ଶୀଘ୍ର ଏଠିକି ଚାଲି ଆସିଲୁ, ଆଉ କେତେ ବଡ଼ ଘଟଣା ଘଟିଗଲା ଏଠି। ଚିତ୍ରା ସେଠୁ ସେମାନଙ୍କୁ ହରିଣ କେମିତି ଧାଉଁଥିଲା ଆଉ ତାକୁ ବଞ୍ଚେଇବା ପାଇଁ ସିଏ କେମିତି ଏଠିକି ଆସିଲା, ସେ ସବୁ କଥା ଗୋଟି ଗୋଟି କରି କହିଲା। ଚିତ୍ରା ପାଖରୁ ଏକଥା ଶୁଣିବା ପରେ ଜଙ୍ଗଲର ଜୀବଜନ୍ତୁମାନେ ବହେ ସେ ରାଜା ଉପରେ ରାଗିଲେ। ସିଂହ ରାଜା କହିଲା, ସେମିତି ରାଜାକୁ ଛାଡ଼ିଦେଇ ତୁ ବଡ଼ ଭୁଲ କଲୁ ଚିତ୍ରା। ତାକୁ ତୁ ସାଙ୍ଗେ ସାଙ୍ଗେ ଏଇଠି ମାରିଦେବା ଦରକାର ଥିଲା। କାରଣ ଯେଉଁ ମଣିଷ ଭୁଲରୁ ଶିଖେନି, ଯିଏ ପ୍ରତିଶୋଧ ପରାୟଣ, ସିଏ କେବେ ବି ସୁଧୁରେନି। ମୋତେ ଲାଗୁଛି ସେ ରାଜା ଆଗକୁ ହୁଏତ ଆମ ପାଇଁ ପୁଣି କିଛି ନା କିଛି ବିପଦ ସୃଷ୍ଟି କରିପାରେ। ଚିତ୍ରା କହିଲା, ଆପଣ ଚିନ୍ତା କରନ୍ତୁନି ମହାରାଜ, ଚିଗୁମ୍ବରା ପାଖରୁ ଯେଉଁ ଦିଆସିଲି ମୁଁ ପାଇଛି ଆଉ ସେଥିରେ ଯେଉଁ କୁକୁରମାନେ ଅଛନ୍ତି ସେମାନେ କେତେ ଭୟଙ୍କର, ଆପଣ ତ ସେ କଥା ନିଜ ଆଖିରେ ଦେଖିଛନ୍ତି। ତେଣୁ ସେ ରାଜା ଆମର କିଛି କ୍ଷତି କରିପାରିବନି। ଏଇଆ କହି ସେ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଆଶ୍ୱାସନା ଦେଲା। ଶାଗୁଣା ମା କହିଲା, ଛାଡ଼, ଯାହା ହେବା କଥା ତ ହେଇସାରିଲାଣି, ଏବେ ଚାଲ ଯିବା। ଆମେ ସେଠି ପିଠା ପଣା ଭୋଜି ଭାତ ସବୁ ରେଡ଼ି କରି ରଖିଦେଇ ଆସିଛୁ, ଚାଲ ତୋର ପରୁହାଷ୍ଟମୀ ପୂଜା ହବ। ଏତିକି କହି ସେମାନେ ସେଠୁ ଯିବାକୁ ବାହାରିଲା ବେଳକୁ ହଠାତ୍ ଶୁଣାଗଲା ଢୋଲ ମର୍ଦଳ ଆଉ ଶିଙ୍ଗା ବାଜିବାର ଶବ୍ଦ। ଜଙ୍ଗଲର ସବୁ ପଶୁପକ୍ଷୀମାନେ ଭୟରେ ଥରହର ହେଇ ସେ ଆଡ଼କୁ ଚାହିଁଲେ। ଚିତ୍ରା ପଚାରିଲା, କ'ଣ ହେଲା, ତମମାନେ ଏମିତି ଡରୁଛ କାହିଁକି? ସିଂହ କହିଲା, ଯାହା ଡର ଥିଲା ସେଇଆ ହେଲା। ଚିତ୍ରା କହିଲା, ମାନେ? ସିଂହ କହିଲା, ଇଏ କୌଣସି ଯାହି ତାହି ବାଜା ନୁହେଁ ଚିତ୍ରା, ଇଏ ହେଉଛି ରଣବାଦ୍ୟ। ଲାଗୁଛି ସେ ରାଜା ତା ରାଜ୍ୟକୁ ଫେରିଯାଇ ସାଙ୍ଗରେ ତାର ସେନାବାହିନୀ ଧରି ଆସୁଛି। ଏତେ ବଡ଼ ସେନାବାହିନୀ ଆଗରେ ତୋର ଏଇ ସାମାନ୍ୟ ତିନିଟା କୁକୁର କ'ଣ ବା କରିପାରିବେ? ତେଣୁ ଆଉ ରକ୍ଷା ନାହିଁ ଚିତ୍ରା, ଲାଗୁଛି ଆଜି ହିଁ ଏ ଜଙ୍ଗଲର ପଶୁପକ୍ଷୀମାନଙ୍କର ଜୀବନ ଧ୍ୱଂସ ହୋଇଯିବ। ବାଘ ମାମୁଁ କହିଲା, ତୁ କିନ୍ତୁ ଚିନ୍ତା କରନି ଚିତ୍ରା, ତୋ ପାଇଁ ଆମେ ସମସ୍ତେ ଆମ ଜୀବନ ଦେଇଦେବୁ ସିନା, କିନ୍ତୁ ସେ ରାଜା ହାତରେ ତତେ ଆମେ କେବେ ବି ଧରେଇ ଦେବୁନି। ବାଘ ମାମୁଁର ଏ କଥା ଶୁଣି ଚିତ୍ରା ମୁଣ୍ଡରେ ଚଡ଼କ ପଡ଼ିଲା। ହଠାତ୍ ସେ ବୁଝିପାରିଲାନି ଏବେ ତାହେଲେ କ'ଣ ହବ। ସାମ୍ନାକୁ ଯେତେବେଳେ ସେ ମୁଣ୍ଡ ଉଠେଇ ଚାହିଁଲା, ସେତେବେଳେ ସେ ଯାହା ଦେଖିଲା ତା ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲାନି। ତା ଜୀବନରେ ହୁଏତ ଏଭଳି ଦୃଶ୍ୟ ସେ ଆଗରୁ କେବେ ବି ଦେଖିନଥିଲା, କାରଣ ସେତେବେଳକୁ ତା ସାମ୍ନାରେ ଠିଆ ହୋଇଥିଲା ସେ ରାଜା ଆଉ ତାର ବିଶାଳ ସେନାବାହିନୀ। ରାଜା ତାର ବିଶାଳ ସେନାବାହିନୀ ସାଙ୍ଗରେ ଧରି ଆସିଛି ଚିତ୍ରାକୁ ନେଇଯିବା ପାଇଁ। ମାତ୍ର କେତେଟା ସୈନିକ ଆସିଥିଲେ ବୋଲି ସିନା ଚିତ୍ରା ସେମାନଙ୍କୁ କୁକୁର ଲଗେଇ ମାରି ଦେଇଥିଲା, କିନ୍ତୁ ଏଡ଼େ ବଡ଼ ବିଶାଳ ସେନାବାହିନୀର ସେ ବା କ'ଣ କ୍ଷତି କରିପାରିବ? ଜଙ୍ଗଲର ବାଘ ସିଂହ ଯେତେ ଭୟଙ୍କର, ଯେତେ ହିଂସ୍ର ହେଲେ ମଧ୍ୟ ମଣିଷର ବୁଦ୍ଧି ଆଗରେ ସେମାନେ ଯୁଗେ ଯୁଗେ ହାରି ଆସିଛନ୍ତି। ଗୋଟେ ପଟେ ରାଜା ଆଉ ତାର ବିଶାଳ ସେନାବାହିନୀ, ଆଉ ଗୋଟେ ପଟେ ଚିତ୍ରା ଆଉ ଜଙ୍ଗଲର ପଶୁପକ୍ଷୀ। କ'ଣ ଏମାନେ ସମ୍ମୁଖୀନ ହୋଇପାରିବେ ସେ ରାଜାକୁ ଆଉ ତାର ବିଶାଳ ସେନାବାହିନୀକୁ? ଅତ୍ୟାଚାରୀ, ଅହଙ୍କାରୀ, ନିର୍ଦ୍ଦୟ, ନିଷ୍ଠୁର ରାଜା ଆଉ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ମାରିଦେଇ ସାଙ୍ଗରେ ଚିତ୍ରାକୁ ଧରି ଚାଲିଯିବନି ତ ସେଠୁ? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଚିତ୍ରଲେଖାର 65ତମ ଅଧ୍ୟାୟ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲିଯିବେନି। ଚିତ୍ରଲେଖାର କାହାଣୀ ବହୁତ ଦମଦାର ଆଉ ମଜାଦାର। ଦର୍ଶକ ବନ୍ଧୁ, ମଣିଷ ଜୀବନର ଗତିପଥ ଯେମିତି ଉଠାଣି ଗଡ଼ାଣି, ଚିତ୍ରଲେଖାର ଜୀବନ ମଧ୍ୟ ଠିକ୍ ସେଇଭଳି। ତାହେଲେ ଏଇ ଭଲ ପାଇବା ରହିଥାଉ ଦର୍ଶକ ବନ୍ଧୁ, ଏମିତି ଗପ ଶୁଣା ଚାଲିଥାଉ, ଭାବ ଦିଆ ନିଆ ଚାଲିଥାଉ, ଚିତ୍ରଲେଖାର କାହାଣୀ ଶୁଣିବା ଏମିତି ଜାରି ରହୁ। ଆଜି ପାଇଁ ଏତିକି, ପୁଣି ଥରେ କାହାଣୀ ଶୁଣିବା ଆସନ୍ତା ଅଧ୍ୟାୟରେ। ଜୟ ଶ୍ରୀରାମ।